କେହି ନାହାନ୍ତି ବୋଲି ଭୟଭୀତ ଲାଗୁଛି ଆପଣଙ୍କୁ ଆମକୁ। ଏଇଠି ଦେଖିବାକୁ ପାଇବେ ଗୋଟିଏ ପୁରାଣ କାଳର ରଥ। ତାହେଲେ ଆପଣ ଭାବନ୍ତୁ ମନ୍ଦିରଟି କେତେ ପୁରୁଣା ହେଇଥିବ। ହାଏ ଏଭ୍ରିୱାନ୍, ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ବହୁତ ଭଲରେ ଥିବେ। ସେମିତି ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ମୁଁ ଆଜି ଆସିଛି କଟକର ମଣିନାଗ ଗୁମ୍ଫା, ଆପଣଙ୍କୁ ଦେଖେଇବି, ଉପରକୁ ଯିବି। ତ ଚାଲନ୍ତୁ ଦେଖିବା କେମିତି ହେଇଛି। ତ ଦେଖନ୍ତୁ, ମୁଁ ମଣିନାଗ ଗୁମ୍ଫାର ମୁଖ୍ୟ ଗେଟ୍ ପାଖକୁ ପହଞ୍ଚି ଯାଇଛି। ଦେଖନ୍ତୁ, ବନ୍ଦ ଅଛି। ତ ଏପଟେ ବି ରାସ୍ତା ଅଛି, ଗାଡ଼ି ନେଇକି ଉପରକୁ ଯିବାକୁ ହେଲେ ଗାଡ଼ି ନେଇକି ଯିବାକୁ ହେବ। ଆଉ ଏଇଟା ତାର ମୁଖ୍ୟ ଗେଟ୍ ମଣିନାଗ ଗୁମ୍ଫାର, ଦେଖନ୍ତୁ। ତ ଉପରକୁ ଆମେ ଯିବା। ଏଠି ତ ଗେଟ୍ ବନ୍ଦ ଅଛି, ତ ଆମେ ଗାଡ଼ି ନେଇକି ଉପରକୁ ଯିବା। ଏଇପଟେ ଯିବା। ଚାଲନ୍ତୁ ଦେଖିବା କ'ଣ କ'ଣ ଉପରେ ଅଛି, ଆପଣଙ୍କୁ ଦେଖେଇବି। ଚାଲନ୍ତୁ। ସାଙ୍ଗମାନେ, ମଣିନାଗ ଗୁମ୍ଫାର ମୁଖ୍ୟ ଗେଟ୍ ପଶି ସାରିଲା ପରେ ଆଉ ଗୋଟେ ଗେଟ୍ ପଡ଼ିଲା। ଏଠି ଦେଖନ୍ତୁ, ଦେଖନ୍ତୁ କେମିତି ନଜାରା ହେଇଛି। ଆଗକୁ ଚାଲନ୍ତୁ, ଦେଖିବା କ'ଣ ହେଇଛି। ଏଇଠି ମନ୍ଦିର ଦେଖନ୍ତୁ, ଆଗକୁ ଟିକେ ଟିକେ ଦେଖାଗଲାଣି। ତ ଆପଣ ଆସିବାକୁ ଚାହୁଁଥିଲେ କଟକ ଆସନ୍ତୁ। କଟକରୁ ଇଏ ମାତ୍ର 20 କିଲୋମିଟର, ଆପଣ ପଳେଇ ଆସିବେ। ମଣିନାଗ ଗୁମ୍ଫାଟି କେମିତି ହେଇଛି ଚାଲନ୍ତୁ ଦେଖିବା। ଏଇଠି ଦେଖିବାକୁ ପାଇବେ ଗୋଟିଏ ପୁରାଣ କାଳର ରଥ। ତାହେଲେ ଆପଣ ଭାବନ୍ତୁ ମନ୍ଦିରଟି କେତେ ପୁରୁଣା ହେଇଥିବ। ସାଙ୍ଗମାନେ ଦେଖନ୍ତୁ, ମଣିନାଗ ଗୁମ୍ଫାର ଗୋଟିଏ ସୁନ୍ଦର ମନ୍ଦିର ଏଇଠି। ତ ଦେଖନ୍ତୁ ସିଡ଼ିଟି କେମିତି ହେଇଛି। ତ ଉପରକୁ ଯିବା। ଏଇଠି ଦେଖନ୍ତୁ ଗୋଟିଏ ବଟବୃକ୍ଷ ଅଛି। ଚାଲନ୍ତୁ, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଚାଲନ୍ତୁ, କେତେ ଫୁଲ ଗଛ ସଜା ହେଇଛି ଦେଖନ୍ତୁ। କ'ଣ କ'ଣ ଲେଖା ହେଇଛି ସବୁ ଆପଣଙ୍କୁ ଦେଖାଉଛି। ଆଶ୍ରମ ଭିତର ଇଏ ଫଟେଜ। ତ ଦେଖନ୍ତୁ, ଆପଣ ଦେଖନ୍ତୁ କୋଉ ବାବାଙ୍କର ଫଟୋ ଦେଖନ୍ତୁ, ତାଙ୍କର ତଳେ ଲେଖା ହେଇଛି ତାଙ୍କ ବିଷୟରେ। ଆପଣଙ୍କୁ ଦେଖିବେ, ପଜ୍ କରିକି ଦେଖିବେ କ'ଣ ଲେଖା ହେଇଛି ତାଙ୍କ ବିଷୟରେ। ଏଠି ସବୁ ଲେଖା ହେଇଛି। ତ ଆଗକୁ ଯିବା, ଏଇ ସିଡ଼ି ଚଢ଼ିକି ଆମେ ଉପରକୁ ଯିବା। ତ ଦେଖନ୍ତୁ, ମନ୍ଦିର ପାଖକୁ ଆମେ ପହଞ୍ଚିଗଲୁଣି। ଦେଖନ୍ତୁ, କେତେ ମାଙ୍କଡ଼ ଦେଖନ୍ତୁ ସେଠି ବସିଛନ୍ତି। ଏଠି ଦେଖନ୍ତୁ କେତେ ମାଙ୍କଡ଼ ବସିଛନ୍ତି, ଦେଖିପାରୁଥିବେ। ତ ଚାଲନ୍ତୁ ବଟବୃକ୍ଷ ପାଖକୁ। କେତେ ସୁନ୍ଦର କରାହେଇଛି ଦେଖନ୍ତୁ, ସୁନ୍ଦର ଲାଗୁଛି। କ୍ୟାମେରାରେ, ମୋବାଇଲ କ୍ୟାମେରା ବି ଜାଗା ଧରୁନି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏ ଗଛଟି ଚଢ଼େଇ ମାନଙ୍କର ବସା। ଦେଖନ୍ତୁ ଗୁଣ୍ଡୁଚି ମୂଷା। ତ ଦେଖନ୍ତୁ ଆର ମନ୍ଦିରଟି ଦେଖନ୍ତୁ, ତା ଉପର ପାର୍ଶ୍ୱ ଆପଣଙ୍କୁ ଦେଖାଇ ଦଉଛି ଜୁମ୍ କରିକି। ଦେଖନ୍ତୁ କେମିତି ହେଇଛି। ତ ଦେଖନ୍ତୁ ଏଠି ବିଷ୍ଣୁଙ୍କର ତାଙ୍କ ଦଶ ଅବତାର ସବୁ ନାଁ ଲେଖା ହେଇଛି, ଆପଣ ଦେଖିପାରୁଥିବେ। ସାଙ୍ଗମାନେ, ମୁଁ ଦେଖନ୍ତୁ କଟକର ମଣିନାଗ ଗୁମ୍ଫା ଆସିଛି। ଆପଣଙ୍କୁ ଦେଖନ୍ତୁ ଦେଖାଇ ଦଉଛି କେମିତି ହେଇଛି। ଦେଖନ୍ତୁ, ଭିତରେ ଜଗନ୍ନାଥଙ୍କର ମୂର୍ତ୍ତି ଅଛି, ରାଧାକୃଷ୍ଣଙ୍କ ଦୁଇଟି ମୂର୍ତ୍ତି ଅଛି ମିଶିକି। ତ ଆପଣଙ୍କୁ ଆଉ ଥରେ କହିଦେଉଛି, କଟକରୁ ଆସିବେ ଗୋବିନ୍ଦପୁର, ଗୋବିନ୍ଦପୁରରୁ 5 କିଲୋମିଟର ଆପଣ ପାଇଯିବେ ଏ ଜାଗାଟି। ଭିତରେ ଜଗନ୍ନାଥ ମହାପ୍ରଭୁ ବସିଛନ୍ତି, ଜଗତର ନାଥ। ସାଙ୍ଗମାନେ, ଏଇଠି ଦେଖନ୍ତୁ ମଣିନାଗ ଗୁମ୍ଫା, ଆପଣ ଦେଖିପାରୁଥିବେ। ଭିତରେ ମଣିନାଗ ଗୁମ୍ଫା ମାନେ ଦେଖୁଛନ୍ତି ଆପଣ, ଭିତରେ ଅଛନ୍ତି ସବୁ ଶିବଙ୍କର ସାପ ସବୁ ଅଛନ୍ତି, ଆପଣ ଦେଖିପାରୁଥିବେ ସବୁ। କେହି ନାହାନ୍ତି ବୋଲି ଭୟଭୀତ ଲାଗୁଛି ଆପଣଙ୍କୁ ଆମକୁ। ତ ଆପଣଙ୍କୁ ଟିକେ ଦେଖେଇ ଦଉଛି। ତ ଚାଲନ୍ତୁ, ଏଠି ଦେଖନ୍ତୁ ଭିତରେ କେତେ ସାପ ଅଛନ୍ତି ସବୁ। ଜଗନ୍ନାଥଙ୍କ ଫଟୋ ବି ଅଛି, ଆପଣ ଦେଖିପାରୁଥିବେ। ଏଠି ଅଛି, ଏଇଟା ଆପଣ ଦେଖିପାରୁଥିବେ ମଣିନାଗ ଗୁମ୍ଫା ଲେଖା ହେଇଛି ଚାରିପଟେ, ଆପଣଙ୍କୁ ଦେଖେଇ ଦଉଛି।
ପୁରା ଗୁମ୍ଫା ଏଇଟା ଆପଣ ଦେଖିପାରୁଥିବେ। ଏ ପାହାଚ ଓହ୍ଲେଇ ସାରିଲା ପରେ ଆଉ ଗୋଟିଏ ଦେଖନ୍ତୁ, ଏଇଠି ଗୋଟିଏ ଗୁମ୍ଫା ତାର ଝରକା ଅଛି, ଆପଣ ଦେଖିପାରୁଥିବେ। ତ ଆପଣଙ୍କୁ ଦେଖାଉଛି ଜଣେ ବୁଦ୍ଧଙ୍କର ମୂର୍ତ୍ତି, ଆପଣ ଦେଖିପାରୁଥିବେ ଏଠି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି, ଆପଣଙ୍କୁ ଦେଖାଉଛି। ମାନେ ଆପଣମାନେ ତ ଉପର ଗୁମ୍ଫା ଭିତରେ ଦେଖିଲେ ନାଗ ସବୁ ଅଛନ୍ତି, ଜଗନ୍ନାଥ ଠାକୁରଙ୍କ ଫଟୋ ଅଛି, ଆପଣ ସବୁ ଦେଖିଲେ। ଏବେ ଆଉ ଗୋଟିଏ ଗୁମ୍ଫା ଭିତରେ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଇଠି ଦେଖନ୍ତୁ କିଏ କିଏ ଅଛନ୍ତି। ଏଠି ବି ଜଗନ୍ନାଥ ଠାକୁରଙ୍କ ତାର ଦାରୁ ରୂପ ଅଛି, ଆପଣ ଦେଖିପାରୁଥିବେ। ଏପଟେ ଶନିଦେବ ବସିଛନ୍ତି, ଆପଣ ଦେଖିପାରୁଥିବେ। ମଝିରେ ବାବାଙ୍କର ଫଟୋ। ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି, ଆପଣଙ୍କୁ ଦେଖାଉଛି। ସାଙ୍ଗମାନେ, ମଣିନାଗ ଗୁମ୍ଫାର ମନ୍ଦିର ଭିତରେ ଦେଖନ୍ତୁ ବାବାଙ୍କର ମୂର୍ତ୍ତି। ଦେଖନ୍ତୁ ପଦ୍ମ, ଲକ୍ଷ୍ମୀଙ୍କର ପଦ୍ମ ଅଛି। ଦେଖନ୍ତୁ କେମିତି ସଜା ହେଇଛି ଚାରିପଟେ। ଦେଖନ୍ତୁ ବହୁତ ସୁନ୍ଦର। ଦେଖନ୍ତୁ, ଆପଣଙ୍କୁ ସବୁପଟେ ଦେଖାଇ ଦଉଛି। ସାଙ୍ଗମାନେ ଦେଖନ୍ତୁ, କିଛି ଫୁଲ ଗଛ ବି ଅଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ ମଣିନାଗ ଗୁମ୍ଫା କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। ଦେଖାହବ ଆଉ ଗୋଟେ ବହୁତ ସୁନ୍ଦର ଜାଗାରେ। ଚାଲନ୍ତୁ, ଏବେ ତ ମୁଁ ବଢ଼ିଆ ବଢ଼ିଆ ସୁନ୍ଦର ଜାଗା ଦେଖେଇବି ଆପଣଙ୍କୁ। ତ ଚାଲନ୍ତୁ, ସବସ୍କ୍ରାଇବ୍ କରୁଥିବେ ଆଉ ନୋଟିଫିକେସନ୍ ବେଲ୍ ଦବାଉଥିବେ। ନୋଟିଫିକେସନ୍ ବେଲ୍ ଆପଣଙ୍କୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପହଞ୍ଚିଯିବ। ତ ଚାଲନ୍ତୁ, ଦେଖାହବ ବହୁତ ସୁନ୍ଦର ଜାଗାରେ। Take care, bye bye.